କଟକ ପୋଲିସର କବ୍ଜାରେ ଜୁଆଡ଼ି। କଟକ ଜଗତପୁର ଆଇବି ରୋଡରେ ଥିବା ଏକ ବଡ଼ ଜୁଆ ଆଡ୍ଡା ଉପରେ ପୋଲିସ ଚଢାଉ କରିଛି। ଚଢାଉ କରି 30 ଜଣଙ୍କୁ ଗିରଫ କରିଛି। କ୍ରିଷ୍ଣା ରାଓ ନାମକ ଅଭିଯୁକ୍ତ ଏଭଳି ଏକ ଆଡ୍ଡା ଖୋଲି କାରବାର କରୁଥିବା ଖବର ମିଳିବା ପରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଓ ଜଗତପୁର ପୋଲିସର ମିଳିତ ଭାବେ ଚଢାଉ କରିଥିଲା। ପୋଲିସ ସେମାନଙ୍କଠାରୁ ନଗଦ 8,04,800 ଟଙ୍କା, 31ଟି ମୋବାଇଲ, ଚାରିଟି ବାଇକ୍ ଓ ବହୁ ସଂଖ୍ୟାରେ ଜୁଆରେ ବ୍ୟବହୃତ ଟୋକନ ଜବତ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଅଧିକାଂଶ ପୁରୀ ଓ କଟକ ଜିଲ୍ଲାର ବୋଲି କହିଛନ୍ତି ଏସ୍ପି ଅରୁଣ ସ୍ୱାଇଁ।
ଆଉ ଚାରୋଟି ମୋଟରସାଇକେଲ ମଧ୍ୟ ଜବତ କରାଗଲା। ଆଉ ସେମାନେ ଜେନେରାଲି ଗୋଟେ ଟୋକନ୍ ୟୁଜ୍ କରୁଥିଲେ। ଗୋଟେ ଜାର୍ରେ ଗୋଟେ ଟୋକନ୍ ଥିଲା। ଟୋକନ୍ର ଗୋଟେ ସ୍ପେସିଫିକ୍ ଆମାଉଣ୍ଟ ମଧ୍ୟ ଲେଖାଯାଇଥିଲା। ସେ ଟୋକନ୍ର ଗୋଟେ ଜାର୍ ମଧ୍ୟ ଜବତ କରାଯାଇଛି।
ସାର୍, ଏ କେତେ ଦିନ ହେଲାଣି ଚଲେଇଥିଲା?
କ୍ରିଷ୍ଣା ରାଓ ଯିଏକି ମାଷ୍ଟର ମାଇଣ୍ଡ ଅଛି ଆଉ ଯିଏକି କରଉଛି, ସେ ଆଗରୁ ତାର ବି ବହୁତ ରେକର୍ଡ଼ସ୍ ଅଛି। ସେ ବହୁତ ଭେଟରାନ୍ ଗାମ୍ବଲରଟି। ତାର ବହୁତ ତା ନାଁରେ ବି କେସ୍ ହେଇଛି। ବହୁତ ସମୟରେ ମଧ୍ୟ ରେଡ୍ କରାଯାଇଛି ପୁଲିସ ତରଫରୁ। ସେ ମାଲଗୋଦାମ ଅଞ୍ଚଳରେ, ପୁରୀରେ, ବିଭିନ୍ନ ଜାଗାରେ ସେ ବିଭିନ୍ନ ସମୟରେ ସେ ଗାମ୍ବଲିଂ କରେ। ଆଉ ତେଣୁ ତାକୁ କାଲି ଆପ୍ରେହେଣ୍ଡ କରାଯାଇଛି। ମ୍ୟାକ୍ସିମମ୍ ଅଛନ୍ତି ପୁରୀର, 17 ଜଣ ପାଖାପାଖି ପୁରୀରେ ଅଛନ୍ତି, ମାଲଗୋଦାମରେ ଅଛନ୍ତି ଏବଂ କଟକର ବିଭିନ୍ନ ଅଞ୍ଚଳରେ ମଧ୍ୟ ଲୋକମାନେ ଅଛନ୍ତି।
Bureau report.